ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଏ ଖାଦ୍ୟ ବିଷୟରେ 2 ମିନିଟ୍ କୁହନ୍ତୁ।
ଆମର ଆଗରୁ ଥିଲା ଖାଇବା, ଆମେ ସମସ୍ତେ କ'ଣ କରେ, ବ୍ରେକଫାଷ୍ଟ, ଲଞ୍ଚ ଆଉ ଡିନର। ଆଉ ବହୁତ ଲୋକ ବ୍ରେକଫାଷ୍ଟ ଖାଇବା ପରେ ବିଶ୍ୱାସ କରନ୍ତି ନାଇଁ। ଆପଣ ସତ କହନ୍ତୁ, କେତେ ଜଣ ବ୍ରେକଫାଷ୍ଟ ଖାଆନ୍ତିନି? ବହୁତ ଲୋକ ଖାଆନ୍ତିନି, ହେଲା, ଖାଆନ୍ତିନି। ଆମର ଗୋଟେ ଷ୍ଟଡି ହେଇଥିଲା, ଗୋଟେ ନର୍ସ PhD କଲା ଜନ୍ ହପକିନ୍ସରେ। ଜନ୍ ହପକିନ୍ସରେ ଜଣେ ସିନିୟର ନର୍ସ PhD କଲେ, "What is the effect of regular breakfast in the human body?" ସେ ଦେଖିଲେ, ଯଦି ଗୋଟେ ଲୋକ ସବୁଦିନ ସକାଳୁ ଉଠିକରି ବ୍ରେକଫାଷ୍ଟ ଖାଉଛି, ତାର ନିଜ ମାନସିକତା ଉପରେ, ତାର ପରଫର୍ମାନ୍ସ ଉପରେ, IQ, PQ and ସବୁ ଯେଉଁ କ୍ୟୁ ଅଛି ଆମର ଲଗେଇ ଦିଅନ୍ତୁ, ତାର ପରଫର୍ମାନ୍ସ ଭଲ ହେବ, ତାର ଭଲ ମନେ ରହିବ, ତାର ବ୍ରେନ୍ କାମ କରିବ। ତେଣୁ ଆମର ସକାଳୁ ବ୍ରେକଫାଷ୍ଟ ଖାଇବା ନିହାତି ଆବଶ୍ୟକ, ସେଥିରେ କିଛି ଡାଉଟ୍ ନାହିଁ। କଥା ହେଲା କ'ଣ ଖାଇବା, କେତେ ଥର ଖାଇବା, କେତେ ମାତ୍ରାରେ ଖାଇବା। ସପୋଜ ଆପଣଙ୍କ ପାଇଁ ଆପଣ ବସିଛନ୍ତି, କିଛି କାମ କରୁନାହାନ୍ତି, ଆପଣ ଅଫିସ୍ ଗଲେ, SBI କାମ କରୁଛନ୍ତି, 10ଟା ଚେକ୍ ଆସିଲା, ସାଇନ୍ କଲେ, କ୍ୟାସ୍ରେ ପଇସା ଦେଲେ। ହୁଏତ ଆପଣଙ୍କର ରିଅଲ୍ କାମ ହେଲା ଦିନକୁ 2 ଘଣ୍ଟା ଆପଣ ବସିକି ରହିଲେ, ଆପଣ କିଛି କ୍ୟାଲୋରି ୟୁଜ୍ ହେଉନି। ତେଣୁ ଯଦି ଏକ୍ସଟ୍ରା କ୍ୟାଲୋରି ଖାଇବେ, ସେଟା ପେଟରେ ଫ୍ୟାଟ୍ ଆକାରରେ ଜମିଯିବ, ନାଇଁ? ଆଚ୍ଛା, ଫ୍ୟାଟ୍ ଆକାରରେ ଜମିଯିବା ମାନେ ଯାହାର ପେଟ ବାହାରୁଛି, ତାର indirectly the lot of fat is accumulating kidney, liver, pancreas. ଆମର ଡାଇବେଟିସ୍ର କାରଣ କ'ଣ ହେଲା? ଆମର ୱେଟ୍ ବଢ଼ିବା ସଙ୍ଗେ ସଙ୍ଗେ ପ୍ୟାନକ୍ରିଆସ୍ ମଧ୍ୟ ଫ୍ୟାଟ୍ ଡିପୋଜିଟ୍ ହେଉଛି, ଲିଭରରେ ଫ୍ୟାଟ୍ ଡିପୋଜିଟ୍ ହେଉଛି, ଆଉ ସ୍ପ୍ଲିନ୍, କିଡ଼ନୀ, ଲିଭର। ତେଣୁ ଚାନ୍ସ ଆଗକୁ କ'ଣ ହେବ? ଠିକ୍ ସେ ପ୍ୟାନକ୍ରିଆସ୍ କାମ କରିବନି, ଇନ୍ସୁଲିନ୍ ଦରକାର, ଡାଇବେଟିସ୍ ହେଇଯିବ। ଲିଭର ଠିକ୍ ସେ କରିବନି, ଏନ୍ଜାଇମ୍ ନଥିଲେ ଡାଇଜେସନ୍ ହେବନି। ଆମକୁ କ'ଣ ସବୁବେଳେ ଖାନା ହଜମନି, ଗୋଟେ ଏନ୍ଜାଇମ୍ ଖାଇଦେବା, ଡାଇଜେଷ୍ଟ ଟନିକ୍ ଖାଇଦେବା। ତେଣୁ ଆମର ସବୁ ଜିନିଷ ଆମର ଖାଦ୍ୟ ସହିତ। ଆମର ମନେକର ଆମେ ଜାଣିଲେ ଆମ ଶରୀର ପାଇଁ 800 କାଲୋରୀ ଦରକାର, 800 କାଲୋରୀ ଦରକାର। ଆମେ ଯେତିକି ଲୋକ ବସିଛେ, ଆମଠୁ ଆମ ଭିତରେ 800ରୁ 1000 କାଲୋରୀ। ଗୋଟେ ପାଚିଲା କଦଳୀ 300 କାଲୋରୀ। ବଡ଼ ପାଚିଲା କଦଳୀ ଯଦି ଖାଇଦେବେ, 300 କାଲୋରୀ। ଯଦି ଆପଣ ସକାଳେ ଗୋଟେ, ଖରାବେଳେ, ରାତିରେ କଦଳୀ ଖାଇଲେ ଆପଣ ଖାଇବା ଆବଶ୍ୟକ ନାହିଁ। କିନ୍ତୁ ଆପଣ କହିବେ, ତିନିଟା କଦଳୀ ଖାଇଲେ କ'ଣ ଆମର ଆବଶ୍ୟକତା ପୂର୍ଣ୍ଣ ହେବ? Is it balance? No. କାରଣ ବାଲାନ୍ସ ଡାଏଟ୍ ପାଇଁ କିଛି ମାତ୍ରାରେ carbohydrate, protein, fat, vitamin, mineral. ଆଉ ମିନେରାଲ ମିଳିବାକୁ ହେଲେ ଆପଣ ଶାଗ ଦରକାର, ପନିପରିବା ଦରକାର, ନାଇଁ କି? ତେଣୁ ଆପଣ ଖାଲି ରୁଟି ଆଉ ମାଂସ ତରକାରୀ ଖାଇବେ କି ଭାତ ଡାଲି ଖାଇବେ, ତାହେଲେ ଆପଣ ନ୍ୟୁଟ୍ରିସନ୍ ହେବନି। ତେଣୁ ଆପଣ ଦେଖିବେ, ମୁଁ ଯେତିକି କାମ କରୁଛି, ମୋ ଶରୀର ପାଇଁ 1000 କାଲୋରୀ ଦରକାର। 1000 କାଲୋରୀଟା ମୁଁ କେତେଥର ଖାଇବି? ସକାଳେ ବ୍ରେକଫାଷ୍ଟ 100 କାଲୋରୀ। ଆମେ କହୁଛେ ତିନିଥର ଖାଇବାଟା ଗୁଡ୍ ମେଥଡ଼ ନୁହେଁ। ଆପଣ ଡାଇବେଟିସ୍ ଅଛି, ଆପଣଙ୍କୁ ମୁଁ ସକାଳେ ଖାଇବିନି, ସକାଳେ ଲଞ୍ଚ ଖାଇଲେ, ଡିନର ଖାଇଲେ। ତାମାନେ ଆପଣ 1000 କାଲୋରୀ ଖାଇଥାନ୍ତେ, 500 କାଲୋରୀ ଖରାବେଳେ 12ଟା 1 ବେଳେ, ଆଉ 500 କାଲୋରୀ ରାତିରେ ଖାଇଦେଲେ, ମଝିରେ ଗ୍ୟାପ୍ ରହିଲା। ତେଣୁ ଆପଣ ସେଇଟା that's not a good method of eating. 1000 calorie ଖାଇଲେ ସକାଳେ ଉଠି ବ୍ରେକଫାଷ୍ଟ 100 କାଲୋରୀ, 8ଟା 9ଟା ବେଳକୁ ସ୍ମଲ୍ ଆମାଉଣ୍ଟ ଖାଇବେ, 12ଟା ବେଳକୁ ମିନି ଲଞ୍ଚ, 3ଟା 4କୁ ଆଉ ଗୋଟେ। ତେଣୁ ଯେତିକି ଖାନା ଖାଉଛନ୍ତି ଦୁଇଥରେ, ତ ପାଞ୍ଚ ଥର କରିଦିଅନ୍ତୁ। କେତେ ଜଣ ଡାଇବେଟିସ୍ କୁହନ୍ତୁ, ହାତ ଉଠାନ୍ତୁ। ଆଚ୍ଛା, ଆପଣ କେତେଥର ଖାଆନ୍ତି ଦିନକୁ? ଦୁଇଥର, ତିନିଥର? ତିନିଥର। ଆଜିଠୁ କ'ଣ କରନ୍ତୁ, ତାକୁ ପାର୍ଟ ପାର୍ଟ କରିଦିଅନ୍ତୁ। ମୁଁ 100 ଗ୍ରାମ ରାଇସ୍ ଖାଉଛି, 50 ଗ୍ରାମ ଡାଲି ଖାଉଛି। ତ ସକାଳୁ ମୁଁ 100 କାଲୋରୀ ଖାଇବି, ଲଞ୍ଚରେ 300 କାଲୋରୀ ଖାଇବି, 4ଟା ବେଳେ ବିସ୍କୁଟ ସହିତ ଚାହା ଟିକେ କି ସ୍ୟାଣ୍ଡୱିଚ୍ ଗୋଟେ ଖାଇବି, ରାତିରେ ଗୋଟେ ରୁଟି ଖାଇବି, ଡାଲମା ଖାଇବି, ଶାଗ ଖାଇବି, ଯାହା ଖାଇବି, ସନ୍ତୁଳା ଖାଇବି। ଆପଣ ସାରା କ୍ୟାଲୋରୀକୁ ପାଞ୍ଚ ଥର କରିଦିଅନ୍ତୁ। ସକାଳ 7ଟା, 10ଟା, 1, 4ଟା, ରାତି 8ଟା। ଆଉ ଖାଇକି ସାଙ୍ଗେ ସାଙ୍ଗେ ଶୁଅନ୍ତୁ। ଆମର ସମସ୍ତଙ୍କ ବଦଗୁଣ ହେଲା ଖାଇବା, ଶୋଇପଡ଼ିବା। ଆଉ ଗୋଟେ ଖରାପ ଗୁଣ ହେଲା ଖାଇଲା ପରେ ଢାଳେ ପାଣି ପିଇଦେବା ଲିଟର। ଖାଇଲା ବେଳେ ପାଣି ପିଇବେନି, କାରଣ ଖାନା ହଜମ ହେବନି। ଖାନା ହଜମ ହେବାର ପ୍ରକ୍ରିୟା ହେଲା, ଆପଣ ଖାଇଲା ବେଳେ ଆପଣଙ୍କ ଯେଉଁ ଜୁସ୍ ଅଛି ଷ୍ଟୋମାକରେ, ତାକୁ ଡାଇଲ୍ୟୁଟ୍ କରିବାନି। ଆମର ଗ୍ୟାସ୍ ଆଉ ଅଜୀର୍ଣ୍ଣ ହେବାର ପ୍ରଥମ କାରଣ ହେଲା ଆମର ପାଚକ ତନ୍ତ୍ରକୁ ଆମେ ୱିକ୍ କରିଦେଲେ। ତେଣୁ ଖାଇବାର ଅଧଘଣ୍ଟା ପୂର୍ବରୁ ଆଉ ଖାଇବାର 2 ଘଣ୍ଟା ପର୍ଯ୍ୟନ୍ତ କି ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଆପଣ ପାଣି ମୋଟେ ପିଅନ୍ତୁନି। କିଛି ମାତ୍ରାରେ ପାଣି ଦରକାର। ଯେତେବେଳେ ଆପଣ ଅଟାଟା ଗୋଳଉଛନ୍ତି, ତ food has to be grinded in the stomach. Stomach work like grinder, ନାଇଁ କି? ଖୁରି ଖୁରିକି ତାକୁ କଲେ ତ ଇଣ୍ଟେଷ୍ଟାଇନ୍ ଯିବ। ତେଣୁ ଗ୍ରାଇଣ୍ଡିଙ୍ଗ ପାଇଁ ତ କିଛି ମାତ୍ରାରେ ତ ପାଣି ଦରକାର। ଖାଲି ଶୁଖିଲା ଅଟା ଖାଇଲେ ତ ହେବନି। ତେଣୁ small amount of water is necessary. କିନ୍ତୁ ଖାନା ଖାଇକିରି ଅଧ ଲିଟର ପାଣି ପିଇଦେବା କୌଣସି ମାନେ ଭଲ ମଣିଷର ଚିନ୍ତାଧାରା ନୁହେଁ। ତେଣୁ ଆପଣ ପ୍ରଥମ ଜିନିଷ କରନ୍ତୁ, ଖାଇବାର ଅଧଘଣ୍ଟେ ପୂର୍ବରୁ ପାଣି ପିଅନ୍ତୁ କି 45 ମିନିଟ୍ସ ପୂର୍ବରୁ ପାଣି ପିଅନ୍ତୁ, ଖାଇବାର 2 ଘଣ୍ଟା ପରେ ପାଣି ପିଅନ୍ତୁ, ଆଉ ଖାଇବା ସମୟରେ 50 ଟୁ 100 ml ଭିତରେ ପାଣି ପିଅନ୍ତୁ। ଯଦି ଆପଣ ଖାନାଟା ଠିକ୍ ମାତ୍ରାରେ ଖାଇଲେ, ଠିକ୍ ସମୟରେ ଖାଇଲେ, ତାକୁ ଡିଭାଇଡ଼ କରି ଖାଇଲେ, ଖାଇବା ପୂର୍ବରୁ, ଖାଇବା ପରେ ପାଣି ପିଇବା। ଆମ ଶରୀର ପାଇଁ 3 ଲିଟର ପାଣି ଦରକାର। 3 ଲିଟର ପାଣିରୁ ଆମର ଡାଲି ତରକାରୀ ହେଇକରି ଅଧ ଲିଟର ଖଣ୍ଡେ ପକେଇ 700 ପଳାଉଛି। ତେଣୁ ଆମକୁ 2 ଲିଟର ପାଣି ଦରକାର। କେତେବେଳେ ପିଇବେ ପାଣି? ସକାଳେ ପିଇବେ ନା ଖରାବେଳେ ପିଇବେ ନା ରାତିରେ ପିଇବେ? ସନ୍ଧ୍ୟାବେଳେ ଯଦି ପିଇବେ, ରାତି ସାରା ପରିସ୍ରା କରିବେ। ଆଉ ସେଟା ଡାଇବେଟିସ୍ ନୁହେଁ। କାରଣ ଆମେ ଯାହା ପାଣି ପିଉଛୁ ତାର 90% କିଡ଼ନୀ ବାହାର କରିଦେବ। ନହେଲେ ଯଦି ପାଣି ରହିବ ତାହେଲେ ଗୋଡ଼ ହାତ ଫୁଲିବ। ଆମର ଜଳ ମାନେ ଶରୀରରେ ଜଳ ହେଲେ କ'ଣ ହେବ? ଇଡ଼ିମା ହେବ। ଜଳଟା ଆକୁମୁଲେଟ୍ ହେଇଯିବ, ଲଙ୍ଗସରେ ରହିବ, ପେଟ ଭିତରେ ରହିବ, ପାଦ ଗୁଡ଼ା ଫୁଲିବ। ତେଣୁ ଆମେ ଯାହା ପାଣି ପିଇବା ତାକୁ କିଡ଼ନୀ ବାହାର କରିଦେବ। ସେ ପାଣିଟା କେତେବେଳେ, ସକାଳେ ପିଇବେ ନା ଖରାବେଳେ ପିଇବେ, ରାତିରେ ପିଇବେ? ଆଇଡ଼ିଆଲ ହେଲା ସନ୍ଧ୍ୟା 7ଟା ପରେ ବେଶୀ ପାଣି ପିଇବା କଥା ନୁହେଁ। ଯଦି ଆପଣ ଖାଉଛନ୍ତି 9ଟା ବେଳେ କି 8ଟା ବେଳେ ଆଉ ପାଣି ପିଇଦେଲେ, ତାହେଲେ ସେ ତ ପାଣିଟା ତ ଡିସଚାର୍ଜ ଆସିବ ନା ୟୁରିନ୍ ହେଇକରି। ତାହେଲେ ରାତି ଆପଣ 8 9 8ଟାରେ ଖାଇଲେ, 10ଟାରେ ପାଣି ପିଇଲେ, 10ଟାଠୁ 2ଟା ଭିତରେ ତିନିଥର ପରିସ୍ରା କରିବେ। ତାହେଲେ ତା ପରିସ୍ରା ଦୋଷ ନା ଆପଣ ୟୁରିନାରୀ ବ୍ଲାଡର ଦୋଷ ନା ଆପଣ ଲାଇଫଷ୍ଟାଇଲର ଦୋଷ? ଆମ ନିଜ ଦୋଷ ପାଇଁ ଆମେ ରୁଗ୍ଣ ହେଇଯାଉଛେ। ଆଉ ତାକୁ ଆମେ କହୁଛେ, ଡକ୍ଟର ଯାଇ କହୁଛେ ରାତିରେ ପରା ତିନିଥର ପରିସ୍ରା ପାଇଁ ଉଠୁଛି। ସେ ଡାକ୍ତର କେବେ ପଚାରୁନି ଖାନା କେତେବେଳେ ଖାଇଥିଲୁ, କେତେ ପାଣି ପିଇଲୁ, what is the last time of drinking water? ରାତି 10ଟାରେ ମୁଁ ଗୋଟେ 500 କି 250 ପାଣି ପିଇଦେବି, ପାଣି ଯିବ କୁଆଡ଼େ? ପରିସ୍ରା ଆସିବ ନା। ଯଦି ଆପଣ 500 ପାଣି ପିଇବେ, 400 ତ ୟୁରିନ୍ ହେବ। ଥରକରେ 100 ହେଲେ ଚାରିଥର ଉଠିବେ। 100 କରେ 150 ହେଲେ ଯଦି ଆପଣ ତାକୁ କଣ୍ଟ୍ରୋଲ କରିପାରିଲେ, ଯଦି ପ୍ରୋଷ୍ଟେଟ୍ ଥିବ ତ ବାରମ୍ବାର ଉଠିବେ। କିନ୍ତୁ ଯଦି ପ୍ରୋଷ୍ଟେଟ୍ ନାହିଁ, ତାଙ୍କ ୟୁରିନାରୀ ବ୍ଲାଡର କାପାସିଟି 150। 150 ହେଲାକୁ ପ୍ରଥମ ୟୁରିନ୍ ଲାଗିବ। 200 ହେଲାକୁ ଆପଣ କଷ୍ଟରେ କଣ୍ଟ୍ରୋଲ କରିବେ। 250 ହେଲାକୁ ଆପଣ ଟଏଲେଟ୍ ଯିବେ। ତେଣୁ ଯଦି 400 ml urine ହେବ ଆପଣ ଦୁଇଥର ମିନିମମ୍। ଯଦି ଆପଣ ୟୁରିନ୍ ବ୍ଲାଡରଟା ଶ୍ରିଙ୍କ ହେଇଗଲାଣି ଓଲ୍ଡ ଏଜ୍ ଲାଗି, ତାହେଲେ ଆପଣ ତିନିଥର ଉଠିବେ। ତେଣୁ 10ଟାରେ ଶୋଇଲେ 12ଟା କି 12:30ଟା ଉଠିବେ, 3ଟାରେ ଉଠିବେ। ଯଦି ଆପଣ 7ଟାରେ ଶୋଉଛନ୍ତି, ପୁଣି ସକାଳ 7 6ଟାରେ ଉଠିବେ। ତେଣୁ ଆପଣଙ୍କର ଖାଇବା ପିଇବା, ପାଣି କେତେ ପିଇବା, ସବୁ କଣ୍ଟ୍ରୋଲ କରିବା ଦରକାର। ଆଉ ଏଇଟା ସବୁ ସାଇନ୍ସ, ଏଇଟା ହୁଇମ୍ସ ନାହିଁ କି ଗପ ନୁହେଁ। ଆଜି ଆଗେ ପଢ଼ନ୍ତୁ କେତେ ପାଣି ପିଇବା, କେତେବେଳେ ପିଇବା। ସବୁଥିରୁ ଭଲ ହେଲା ସକାଳୁ ଉଠି ବେଶୀ ପାଣି ପିଇବେ। ସକାଳୁ ଉଠିକି ଆପଣ 2 ଗ୍ଲାସ୍ ପାଣି ପିଇଲେ ଖାଲି ପେଟରେ, ସେଇଟା ହଳଦୀ, ମହୁ, ଲେମ୍ବୁ ପକାଇ ପିଇପାରିବେ, ଖାଲି ବଏଲ୍ ୱାଟର୍ ପିଇପାରିବେ, ତା ଦେହରେ ଗିଲୋଇ ପକାଇ ପାରିବେ। ଗିଲୋଇ ଜାଣିଛନ୍ତି କ'ଣ? କିମ୍ବା ଅମଳା ପକାଇ ପାରିବେ, କିମ୍ବା କିଛି ନହେଲେ ଖାଲି ପାଣି ପିଇଦିଅନ୍ତୁ, ବଏଲ୍ ୱାଟର୍। ତୁଳସୀ ପକାଇ ପାରିବେ, ଅଦା ପକାଇ ପାରିବେ, ଧନିଆ ପକାଇ ପାରିବେ, ଜିରା ପକାଇ ପାରିବେ। ଯାହା ପକାଇବେ ସେଇଟା ଆପଣଙ୍କ ପାଇଁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଭଳିଆ କାମ ଦେବ। ତେଣୁ ସକାଳୁ ଉଠିକିରି ଆପଣ ଖାଲି ପେଟରେ ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ତାପରେ ହଳଦୀ, ମହୁ, ଲେମ୍ବୁ, ଅଦା ପକେଇକି ଗୋଟେ ଗ୍ଲାସ୍ ପାଣି ପିଅନ୍ତୁ। ତ ଆପଣ 500 ଲିଟର ହେଇଗଲା ପାଣି ସକାଳ ହେଇଗଲା। ଆଉ ପୁରା ଦିନରେ ଆପଣ 1.5 ଲିଟର ପାଣି ଦରକାର। ଡାଲି ତରକାରୀ ସବୁ ମିଶିକି ଆଉ 500 ହେଇଯିବ। ତେଣୁ ଆପଣ କେମିତି ପାଣି ପିଇବେ, କେତେବେଳେ ପିଇବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ବହୁତ ଲୋକ ସନ୍ଧ୍ୟାବେଳେ ପାଣି ପିଅନ୍ତି ନାଇଁ? ସତ ନା ମିଛ? ଦିନ ସାରା କାମ କରୁଛନ୍ତି ଅଫିସରେ, ପିଇବେନି, ଘରୁ ଆସିକି ବହୁତ ପାଣି ପିଇବେ, ତାହେଲେ ଆସିଲେ ପଇସା ହେବ। ତେଣୁ ଏଇଟା ରୋଗ ନୁହେଁ, ତାକୁ କହନ୍ତି ଫିଜିଓଲୋଜିକାଲ ଡାଇୟୁରେସିସ୍। ଯଦି ଆମେ 10 ଲିଟର ପାଣି ପିଇବା, 9.5 ଲିଟର ୟୁରିନ୍ ହେବ। ଆମେ 10 ଲିଟର ପାଣି ପିଇବା କି? ଲୋକଙ୍କର ଗୋଟେ ଅଭ୍ୟାସ ଯେ ବହୁତ ପାଣି ପିଇବା କଥା। ଆପଣ 3 ଲିଟର ପାଣି କାହିଁ ପିଇବେ? ଆପଣ 2 ଲିଟର ଦରକାର, 3 ଲିଟର କାହିଁ ପିଇବେ? 3 ଲିଟର ପାଣି ପିଇଲେ 1 ଲିଟର ଏକ୍ସଟ୍ରା ୟୁରିନ୍ ହେବ। ତାହେଲେ ତାକୁ ଡାଇବେଟିସ୍ ତ ନୁହେଁ, ଏଇଟା ଆପଣଙ୍କର ଲାଇଫଷ୍ଟାଇଲର ପ୍ରୋବ୍ଲେମ୍ ହେଲା।
ଏଇখানে ମେଡ଼ିକାଲ ରିପୋର୍ଟ ସାଇନ୍ସ ବି କହୁଛି, ଶୋଇଲା ପୂର୍ବରୁ ଟିକେ ଉଷୁମ ପାଣି ଗ୍ଲାସ୍ ପିଇଲେ କାର୍ଡ଼ିଆକ୍ ଆରେଷ୍ଟ ହେବାର ଚାନ୍ସ ମଧ୍ୟ କମ୍ ଅଛି।
ମୁଁ ତ କୋଉଠି କାହିଁ ପଢ଼ିନି, କ'ଣ ତାର ସାଇନ୍ସ କ'ଣ?
ମୁଁ ଜାଣିନି, I am not science.
ଦେଖନ୍ତୁ, ଏଇଟା ସତ ହେଲା, ଯେତେବେଳେ ବଡ଼ିଟା ଥଣ୍ଡା, ଶୀତ ଦିନରେ ବ୍ରେନ୍ ହାମରେଜ୍, ହାର୍ଟ ଆଟାକ୍, ହାଇପରଟେନସନ୍ ବେଶୀ। ଥଣ୍ଡାଟା ଶ୍ରିଙ୍କ କରେଇବ, ଗରମଟା ଏକ୍ସପାଣ୍ଡ କରେଇବ, ହେଲା। ତେଣୁ ଗରମ ପାଣି ପିଇଲେ କିଛି କ୍ଷତି ନାହିଁ। ଏଇଟା ସନ୍ଧ୍ୟାବେଳେ ପିଇବେ କି ସକାଳେ ପିଇବେ, ଆପଣଙ୍କୁ ଡିପେଣ୍ଡ କରୁଛି। ମୁଁ ସନ୍ଧ୍ୟାବେଳେ ପିଇବି, ତାର ସାଇନ୍ସ ତ ମୁଁ କହିପାରିବିନି, କିନ୍ତୁ ଥଣ୍ଡା ପାଣି ପିଇବା ଆପଣ, ଆମେ ସବୁ କୋଲ୍ଡ ଡ୍ରିଙ୍କ ପିଉଛୁ, ପିଲାମାନେ ପିଉଛନ୍ତି, ବହୁତ ବହୁତ ଖରାପ। ଆପଣ ଜାଣିଛନ୍ତି ବରଫଟା ଶ୍ରିଙ୍କ କରି, ମାନେ ଏକ୍ସପାଣ୍ଡ କରିବ, ଶ୍ରିଙ୍କ କରିବ। ଯେତେବେଳେ ପାଣିଟା ବଏଲ୍ କରୁଛି, ସେ ବଏଲ୍ ଉପରୁ ଆସୁଛି ନା, କମି ତ ଯାଉନି। ତେଣୁ heat expands and cold shrinks. ଆପଣ ଶରୀର ଯଦି ଗୋଟେ ବରଫ ଚାମ୍ବର ରଖିଦେବେ, ସେ ଶ୍ରିଙ୍କ କରିଯିବ, ନାଇଁ କି? ତେଣୁ ଆପଣ ଥଣ୍ଡା ଜିନିଷଟା ସବୁବେଳେ ହେଲ୍ଥ ପାଇଁ ଖରାପ। ସେ ଖରା ଦିନ ହଉ, ଶୀତ ଦିନ ହଉ, ବର୍ଷା ଦିନ, ଥଣ୍ଡା ଜିନିଷଟା ଶରୀର ପାଇଁ ଖରାପ। କିନ୍ତୁ ଆମେ ଥଣ୍ଡା ଜିନିଷ ଖାଇବା, ଆଇସ୍କ୍ରିମ୍ ଖାଇବା। ଆମର ଗରମ ଜିନିଷଟା ଆମ ଶରୀର ପାଇଁ ସବୁବେଳେ ଭଲ, କାରଣ ବ୍ଲଡ଼ ଭେସଲଟା ଡାଇଲେଟ୍ କରିବ, ଆମର ହଜମ ପ୍ରକ୍ରିୟା ଆଚ୍ଛା କରିବ। ଆପଣ ତେଣୁ ଥଣ୍ଡା ପାଣି ପିଇଲେ, ଆଇସ୍କ୍ରିମ୍ ଖାଇଲେ, ଷ୍ଟୋମାକର ଆର୍ଟେରୀଟା ନାରୋ ହେଇଗଲା ନା, ଖାନା କେମିତି ହଜମ ହେବ? ଖାନା ତ ଆବଜର୍ଭ ହେବନି। ତେଣୁ ଆମେ ସାଇନ୍ସକୁ ଯାଇକି ଦେଖିବା। ଆପଣ ଯାଇ ପଢ଼ନ୍ତୁ, କୋଲ୍ଡରେ ହଜମଟା ବେଶୀ ହେବ ନା ଖରା ଦିନ?
ଲଟ୍ ଅଫ୍ ମାନେ ଆମ ଦେଲେ ତାଙ୍କୁ ବହୁତ ଫରକ।
ଏ ଯେଉଁ ଖାଇବା ପିଇବା ହ୍ୟାବିଟ୍ ଯେଉଁ ରହିଛି, ଯେଉଁ ସ୍ୱିଗିରୁ, ଜୋମାଟୋରୁ, ଲେଟ୍ ନାଇଟ୍ ଖାଇବା, ରାତି 12ଟା ଖାଇବା, ରାତି 2ଟା ଖାଇବା, ତାର ସାର୍ ପ୍ରଭାବ ଏଇ ଯେଉଁ ୟଙ୍ଗ ଜେନେରେସନ୍ ଉପରେ କ'ଣ, ମାନେ ତାଙ୍କର
ବହୁତ ଖରାପ କହିଲି ନା। ଆମର ସବୁ ଆମର ଆଗରୁ ରୋଗ ଥିଲା।
ହେଲ୍ଥ ଯୋଉ ମାନେ
ଯଦି ଆପଣ 30 ବର୍ଷ ବେଳକୁ ପଳେଇବେ, ସେତେବେଳେ ଦୁଇ ପ୍ରକାର ରୋଗ ଥିଲା। ଗୋଟେ ରୋଗ ହେଉଥିଲା ଆମର ସଂକ୍ରମକ ରୋଗ, ମ୍ୟାଲେରିଆ, ଟାଇଫଏଡ଼୍, ଯକ୍ଷ୍ମା ଆଉ ଡାଇରିଆ, କଲେରା ଏମିତି ଥିଲା, ହେଲା। ସେତେବେଳେ ଆପଣଙ୍କୁ ଗୋଟେ 50 ତ ହେବନି। ଆପଣ ଯଦି ପିଲାମାନେ ଦେଖିବେ, ଗାଁରେ ବହୁତ କମ୍ ଲୋକଙ୍କର ଡାଇବେଟିସ୍ ଥିଲା, ବ୍ଲଡ଼ ପ୍ରେସର ଥିଲା, ଲାଇଫଷ୍ଟାଇଲ୍ ଭଲ ଥିଲା। ଆମର ଏଇ ଯେଉଁ ଲାଇଫଷ୍ଟାଇଲ୍ କଥା କହୁଛନ୍ତି, ଚେଞ୍ଜ ହେଲେ ଆମର ଲାଇଫଷ୍ଟାଇଲ୍ ଡିଜିଜ୍ ଆସିବ। ଲାଇଫଷ୍ଟାଇଲ୍ ଡିଜିଜ୍ର ପ୍ରଥମ ହେଲା ଡାଇବେଟିସ୍, ତାର ବ୍ଲଡ଼ ପ୍ରେସର। ସେଇଟା ମୁଁ କହେ ଗୋଟେ ରାବଣ ଆଉ କୁମ୍ଭକର୍ଣ୍ଣ। ଆପଣଙ୍କୁ ରାବଣ କୁମ୍ଭକର୍ଣ୍ଣ କଲେ ମନେ ରହିବ ଏଇଥିପାଇଁ, ଆପଣ ଭାବୁଛନ୍ତି ଡାଇବେଟିସ୍ ମୋର ଖରାପ ନା ବ୍ଲଡ଼ ପ୍ରେସର ମୋର ଖରାପ? କୋଉଟା ରାବଣ, କୋଉଟା ହେବ କୁମ୍ଭକର୍ଣ୍ଣ? ଯଦି ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର ରାବଣ କୁମ୍ଭକର୍ଣ୍ଣ କରିବା, କୋଉଟା ରାବଣ ହେବ କହନ୍ତୁ, ଆପଣ କହନ୍ତୁ, ଜେନେରାଲ ନଲେଜ। ଡାଇବେଟିସ୍ ହେବ ରାବଣ, କାରଣ ଡାଇବେଟିସ୍ ବାଳଠୁ ନଖ ଯେ ସବୁ କରିବ। ବ୍ଲଡ଼ ପ୍ରେସର ବାଳକୁ ଆଉ ନଖକୁ ଆଫେକ୍ଟ କରିବନି। ଡାଇବେଟିସ୍ ବ୍ଲଡ଼ ପ୍ରେସର ବ୍ରେନ୍କୁ ଆଫେକ୍ଟ କରିବ, ହାର୍ଟକୁ ଆଫେକ୍ଟ କରିବ, ଲିଭରକୁ ଆଫେକ୍ଟ, କିଡ଼ନୀ କରିବ। ତ ଯାହାର ବହୁତ ଦିନ ଡାଇବେଟିସ୍, ତାର ରେନାଲ ଫେଲିୟର ହେଉଛି, କିଡ଼ନୀ ଡ୍ୟାମେଜ୍ ହେଉଛି, ଡାୟାଲିସିସ୍ ଦରକାର ପଡ଼ୁଛି। ତେଣୁ diabetes is more harmful than blood pressure. ଆଉ ଯାହାର ଦୁଇଟା ଅଛନ୍ତି କ'ଣ ହେବ? ଗଡ୍ ହେଲ୍ପ ହିମ୍, ଜଗନ୍ନାଥ ହାତ ଉଠେଇଦେବା କଥା ନା। ତେଣୁ ପ୍ରଥମ ଜିନିଷ ହେଲା ଆମେ କ'ଣ କରିକି ଡାଇବେଟିସ୍, ବ୍ଲଡ଼ ପ୍ରେସର, ସେଥିପାଇଁ ଆମର ମାନସିକ ସ୍ଥିରତା ଦରକାର। ଆଜିର ଡାଇବେଟିସ୍, ବ୍ଲଡ଼ ପ୍ରେସର, ସୁଗାର କାହିଁ ଯେତେ ଡାଇବେଟିସ୍ ହେଉନି, ମେଣ୍ଟାଲ ଟେନସନ୍ ପାଇଁ ହେଉଛି। ଟେନସନ୍ କରିବା ଦ୍ୱାରା ଆପଣ ବ୍ଲଡ଼ ପ୍ରେସର ବଢ଼ିବ। ବ୍ଲଡ଼ ପ୍ରେସର ବଢ଼ିଲେ ଆପଣଙ୍କ ଆଉ ଗୋଟେ ରୋଗ ଆସିବ। ତେଣୁ ଆପଣ ଖାନା ପିଇବା, ମାନସିକ, ଆପଣ ସବୁବେଳେ କହିବେ ଟେନସନ୍ ଆଭଏଡ଼ କରି ହେଉନି, ସେଇଟା ଆପଣଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି। ଆପଣ କ'ଣ କରିକିରି ଆପଣ ଟେନସନ୍ଟା କମ୍। ଆପଣ ମୁଁ ଗୋଟେ ଉଦାହରଣ ଦେବି, it's not a big thing, some small thing. ମୁଁ ସଞ୍ଜୟ ଗାନ୍ଧୀର ଡାଇରେକ୍ଟର ଥିଲି 2006ରୁ 2009 ଯାଏ। ସେତେବେଳେ Government of India sixth pay commission ଦେଲା ଅକ୍ଟୋବର 2008ରେ, ହେଲା। ଆମର ସଞ୍ଜୟ ଗାନ୍ଧୀର ଯେଉଁ ଆକ୍ଟ ଅଛି, ସେ କହୁଛି all thing will be followed as act of the Delhi AIIMS. ଆପଣ ବୁଝନ୍ତୁ, ତାଙ୍କର ଆକ୍ଟ ହେଉଛି whatever happens Delhi AIIMS, ସେଇଟା ଆମେ ସଞ୍ଜୟ ଗାନ୍ଧୀ ଫଲୋ କରିବା, ହେଲା। ଦିଲ୍ଲୀ ଏମ୍ସରେ 2006ର ପେ ରିଭିଜନ୍ ଦିଲ୍ଲୀ ଏମ୍ସରେ ଅକ୍ଟୋବର 8ରେ ହେଲା। କାରଣ ଗୋଟା ଅଟୋନୋମସ୍ ବଡି ବୋଲି ଗଭର୍ଣ୍ଣମେଣ୍ଟ ଆମର ପେ ଫିକ୍ସେସନ୍ କରେନି। ଯେତେବେଳେ ଏମ୍ସ ଦିଲ୍ଲୀର ପେ ରିଭିଜନ୍ ହେଇଗଲା ଅକ୍ଟୋବର 8ରେ, ସେତେବେଳେ ସଞ୍ଜୟ ଗାନ୍ଧୀର ସବୁ ଷ୍ଟାଫ୍ ଆସି କହିଲେ, ସାର୍, ଦିଲ୍ଲୀରେ ହେଇଗଲାଣି, ଆପଣ ଦେଇଦିଅନ୍ତୁ। ଆଚ୍ଛା, ମୁଁ ଦେଇଦେଲେ ତ ହେବନି, ମୁଁ ଡାଇରେକ୍ଟର ଥିଲି, ଗଭର୍ଣ୍ଣିଂ ବଡି ଯିବ, ତ ଆମେ ଏକ୍ସଟ୍ରା ଫାଇନାନ୍ସ ଦରକାର। ମୁଁ ତାଙ୍କ ଏମ୍ପ୍ଲୟମାନଙ୍କୁ ପଚାରିଲି, ଏ ଦେଖ, ମୁଁ ତ କହିଦେଉଛି ଦେଇଦେବି ବୋଲି, ମୋ ପାଖରେ ପଇସା ଥିବା ଦରକାର ନା, ପଇସା କେଉଁଠୁ ଆଣିବି? ସରକାର ତ ପଇସା ଦେବ। ସେ କ'ଣ ଗୋଟେ ଧାରଣା ଦେଲେ, ପାଟିତୁଣ୍ଡ କଲେ। ମୁଁ ମୋ ଘର ଆଗରେ ଗାର୍ଡ଼ ଥାଆନ୍ତି, ସେଥିରୁ ମୋତେ ଗୋଟେ ଦିନ ରାତିରେ ମୁଁ ଶୋଇଛି, ହେଲ୍ଥ ମିନିଷ୍ଟର ଟେଲିଫୋନ୍ କଲେ, ଡକ୍ଟର ସାହେବ କ'ଣ କରୁଛନ୍ତି? ମୋ ପାଖକୁ ଏମ୍ପ୍ଲୟି ୟୁନିୟନ୍ ଆସିଛନ୍ତି। କହିଲେ, କାହିଁ ଆସିଲେ ରାତିରେ ଆସିଲେ? କହିବାକୁ ଏଣ୍ଟରଟେନ୍। ସେ ଆସିଲେ ରାତିରେ, ଆଉ ଆପଣ କ'ଣ? ମୁଁ କହିଲି, ମୁଁ ଶୋଇଛି। ସେ କହିଲେ, ଆପଣ ଏତେ ଟେନସନ୍ ଶୋଇପାରୁଛନ୍ତି? ଟେନସନ୍ କ'ଣ ପାଇଁ? ଆପଣଙ୍କ ଷ୍ଟ୍ରାଇକ୍ ହେଇଛି। ମୁଁ ତ ଷ୍ଟ୍ରାଇକ୍ କରିନି। ଯିଏ ଷ୍ଟ୍ରାଇକ୍ କରୁଛି ତାର ଟେନସନ୍ ହେବ, ଯିଏ ଷ୍ଟ୍ରାଇକ୍ କରିନି ତାର କାହିଁ ଟେନସନ୍ ହେବ? ମୋ ପଇସା ଦେବା ମୋର ନାହିଁ, ସରକାର ପଇସା ଦେବ, ଆପଣ ନେବେ, ମଝିରେ ମୁଁ ଟେନସନ୍ ରହିବି? ଆରେ ସେ କହିଲେ, ଆରେ ଆପଣ ଆଶ୍ଚର୍ଯ୍ୟ। ମୁଁ କହିଲି, ମୁଁ ଆଶ୍ଚର୍ଯ୍ୟ ନୁହେଁ, ଆପଣ ପଇସା ଦେଲେ ମୁଁ ଦେବି। ମୁଁ ତ ତାଙ୍କୁ କହିଦେଲି, ପଇସା ମୋ ହାତରେ ନାହିଁ, ମୋ ବ୍ୟାଙ୍କରେ ପଇସା ନାହିଁ, ସରକାର ପଇସା ଦେଲା ଦେବି, ମୋର ଦୋଷ କେଉଁଠି ରହିଲା? ମୋର ଦୋଷ ନାହିଁ, ମୁଁ ଟେନସନ୍ ନେବି, ଗୋଟେ ଫୁଲିସନେସ୍ ହେଇଯିବ ନା। ସେ କହୁଛନ୍ତି, ଆରେ ଆପଣ ତ ଆଶ୍ଚର୍ଯ୍ୟ ଲୋକ। ମୋତେ କହିଲେ ରାତି 12ଟାରେ ଆସ ମନ୍ତ୍ରୀ। କହିଲେ, ସାର୍, ରାତି ମୁଁ ଶୋଇଛି, କାହିଁ ଯିବି? ଯେଉଁ ଜିନିଷ ତାଙ୍କୁ କହିଦିଅନ୍ତୁ ଲେଖିକିରି, ତାଙ୍କର ଯାହା ଡିମାଣ୍ଡ ଆପଣ କରିଦେବେ। ଡିମାଣ୍ଡ ହେଉଛି ବିଟୱିନ୍ ମନ୍ତ୍ରୀ ଆଣ୍ଡ ଏମ୍ପ୍ଲୟି ନା ଡାଇରେକ୍ଟର ରୋଲ୍। ଆପଣ ପଇସା ଦେବୁ, ମୁଁ କାହିଁ ଆସିଗଲା କ'ଣ କରିବି? ମୁଁ କହିଲି, ସାର୍, ଆପଣ ସାଇନ୍ କରନ୍ତୁ ନା, ତାଙ୍କର ଡିମାଣ୍ଡ ଆପଣ ସାଇନ୍, ମୁଁ ନା ଆପଣ ପ୍ରେଜେନ୍ସ, ମୋ ପ୍ରେଜେନ୍ସ କ'ଣ ଦରକାର କଥା? ଆପଣ ପଇସା ଦେବେ, ସେ ନେବେ, ଆପଣ ଦେଇକି ମୁଁ ମଧ୍ୟତା କ'ଣ କରିବି? ଖାଲି ଫିଜିକାଲି ପ୍ରେଜେନ୍ସ ରହିବି ରାତି 12ଟା ଯାଇକିରି? ମୁଁ କାହିଁ ମୁଁ ନିଦ ଖରାପ କରିବି? କାହିଁ କରିବି? ଆଜିକାଲି ଆମ WHO କହୁଛି 60 not old, middle age.
Mentally, of course,
80 above is elderly, 70 above is middle age. ସତ କଥା, ଆପଣ ଓଲ୍ଡ ଡେଫିନେସନ୍ ଚେଞ୍ଜ ହେଇଗଲା ଯେତେବେଳେ ଆପଣଙ୍କର ଲଙ୍ଗଜିଭିଟି ବଢ଼ିଗଲା। ଶୁଣନ୍ତୁ, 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 ଆପଣ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ 70 କରିଦେଲା ନା, ଆମର ରିଟାୟାରମେଣ୍ଟ 70, ଭାଇସ୍ ଚାନ୍ସେଲର ଓଡ଼ିଶାର 67 କରିଦେଲା। ତେଣୁ ଆପଣ 60କୁ ଓଲ୍ଡ ବୋଲି ମାନନ୍ତୁନି। ତେଣୁ ଆମେ କହିବା, ଆମେ ଯେତେବେଳେ ତ ମାଇଣ୍ଡଟା ଠିକ୍ ଅଛି, ଆମେ ୟଙ୍ଗ। ନିଜକୁ ଓଲ୍ଡ ମାନିଲା ମାନେ ଆପଣ ଶରୀର ଓଲ୍ଡ ହେଇଯିବ। ଯେଉଁଟା ଏମନ ଭାଳୁଥାଏ ଯାହା କାଳ ପ୍ରାପ୍ତ ହୁଏ ତାହା। ମୁଁ ଯାହା ମନରେ କରିବି, ସେ ମନରେ ହେଇଯିବ। ଆପଣ ନିଜକୁ ୟଙ୍ଗ ଭାବନ୍ତୁ। କେତେ ବର୍ଷ ଆପଣ? 50, 60 ହେଲେ କ'ଣ ହେଲା? 60 ନଥିଙ୍ଗ। ଆପଣ 100 ହେବ ନା। ମୋ ଗ୍ରାଣ୍ଡ ଫାଦର 94 ଥିଲେ। ମୁଁ ତାଙ୍କୁ ଆପଣ ହଁ, ଆମ ଏଜ୍ ତ ହଁ, ଠିକ୍ ଅଛି, ବେଶୀ ଏଜ୍ ନୁହେଁ। ସେ 2004, ନାଇଁ, 94 ତାଙ୍କ ଡେଥ୍ ହେଲା, 4 ସେପ୍ଟେମ୍ବର। ସେତେବେଳେ କହିଲେ 94 my age, not old. ତେଣୁ ଆପଣ କ'ଣ ଆକ୍ସେପ୍ଟ କରିବେ, ଆପଣ ମନ କ'ଣ ଆକ୍ସେପ୍ଟ, ସେଟା ଡିସାଇଡ଼୍ କରନ୍ତୁ। ଆମେ କେହି ଓଲ୍ଡ ନୁହେଁ। 100 ବର୍ଷ ହେଲା।